Hello everyone, good morning, welcome back to my channel. ତ ଆଜି ହେଲା ସଣ୍ଡେ ଆଉ ମୁଁ ଏବେ ବ୍ରେକଫାଷ୍ଟ ରେଡ଼ି କରୁଛି। ତ ସଣ୍ଡେ ଯେହେତୁ ଆରାମରେ ଉଠିଛି, ତାପରେ ଏବେ ରେଡ଼ି କରୁଛି ମୁଁ ବ୍ରେକଫାଷ୍ଟ। ମୋ ହଜବେଣ୍ଡ କାଲି ଆସିଛନ୍ତି ରାତି, ତ ଆମେ ଯିବୁ ଟିକେ ଗାଁକୁ ଯିବୁ, ନାସ୍ତା କରିଦେଇକି ବାହାରି ପଡ଼ିବୁ ଗାଁକୁ। ତାପରେ ଆସିକି ରୋଷେଇବାସ ଯାହା କରିବେ। ଆଉ ମୁଁ ଆଜି କରିବି ଚକୁଳିକୁ ମଟର ତରକାରୀ। ହଁ।
ଏଟା ମୋର କ୍ଲୋଜ ନା?
ହୁଁ, ପିହୁକୁ ବି କରେଇଦିଅ। ତ ଶୀତ ଲାଗିଲାଣି, ଆମେ ସ୍ୱେଟର ସବୁ ପିନ୍ଧିବା ଷ୍ଟାର୍ଟ କରିଦେଲୁଣି। ଆଉ ଏବେ ମୁଁ ଏଠି ଚା ଟିକେ କରୁଛି, ତାପରେ ନାସ୍ତା ବନେଇବି, କାହିଁକିନା ଶୀତ ଲାଗୁଛି, ତ ଚା ଟିକେ ପିଇବା ବୋଲି ଭାବୁଛି। କ'ଣ ଖେଳୁଛ ମାମା? କ'ଣ ଖେଳୁଛ?
ଚାଲ, ଏବେ ମୁଁ
ହେଲା ତୁମେ ନା।
ମୁଁ ନମ୍ବର ଦେବି।
4, ଏଠି ହେଲା।
ନମ୍ବର।
ଏଠି 6 ହେଲା। ମୁଁ ତ ବନେଇ ଦଉଛି, ତୁମେ ନିଜେ।
ତ ଏବେ ଆମର ଚା ପିଉଛୁ, ଚା ଟାଇମ୍।
ଆମେ ଟିକେ
ପିହୁ, କ'ଣ ଖାଉଛୁ? ପିନ୍ଧିଛ ତ।
ତ ଆମେ ଯେହେତୁ ଏବେ ଘରକୁ ବାହାରିବୁ, ତ ମୁଁ ନାସ୍ତାଟା ଜଲ୍ଦି ଜଲ୍ଦି କରିଦିଏ, କାହିଁକିନା ଭଉଣୀ ବି ତାର କ'ଣ କାମରେ ବାହାରକୁ ଟିକେ ଯିବ। ତ ନାସ୍ତାଟା କରିଦେଇକି ଗଲେ ଝିଅ ଆଉ ସିଏ ଦୁଇ ଜଣ ଖାଇ ଦେଇଥିବେ। ଆମେ ସେତିକି ଯେ ଆମେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ପଳେଇ ଆସିବୁ। ଖାଲି ମାଆଙ୍କୁ ଦେଖା କରିଦେଇକି ନାସ୍ତା ହେଇକି। ଦେଖନ୍ତୁ, ମୁଁ ନାସ୍ତା ବନେଇଦିଏ। ଆଉ ଆଜି କରୁଛି ଚକୁଳି, ଆଉ ହେଲା ଆମର ଚକୁଳି ଆଉ ଘୁଗୁନି। ଭୃସଙ୍ଗ ପତ୍ର ଆସିଗଲା, ଆଉ ସେଇଟା ବାହାରେ ହିଁ, ଆମ ଅଗଣାରେ ହିଁ ଅଛି ଗଛଟା।
ଆଉ ଏବେ ମୁଁ ଜଲ୍ଦି ଜଲ୍ଦି କରିଦିଏ, ଘୁଗୁନି କରିଦେବି ଆଉ ଚକୁଳି ବି କରିଦେବି। ଆଉ ଝିଅ ସେପଟେ ତା ବାବା ସହିତ ଖେଳୁଛି, ବ୍ୟସ୍ତ ଅଛି, କାହିଁକିନା ବହୁତ ଦିନ ପରେ ମୋ ହଜବେଣ୍ଡ ଆସିଛନ୍ତି। ପାଖାପାଖି 20-25 ଦିନ ହେଇଗଲାଣି ସେ ଘରକୁ ଆସିନଥିଲେ। ଆଉ ତ ଏବେ ଆସିଛନ୍ତି ଯେତେବେଳେ, ସେମାନେ ମିଶିକି ପୁରା ମସ୍ତି କରୁଛନ୍ତି। ତ ଏବେ ପୁଣି ତାଙ୍କୁ ମୋ ଭଉଣୀ ଆଉ ସିଏ ପିହୁ ରହିଯିବେ ଘରେ, ତାପରେ ଆମେ ଯିବୁ ଗାଁକୁ ଟିକେ ମୋ ହଜବେଣ୍ଡଙ୍କ ସହିତ, ଟିକେ କାମ ଅଛି। ଆକ୍ଚୁଆଲି ସେ ନାଇଟ୍ରେ ହିଁ ଆସିଥିଲେ, ପୁଣି ଆଜି ନାଇଟ୍ ହିଁ ରିଟର୍ଣ୍ଣ କରିବେ। ଆଉ ଗାଁଟା ଯେହେତୁ ପାଖ ଅଛି, ଏଇଠୁ ପାଖାପାଖି 10 କିଲୋମିଟର ହେବ, ତ ଯାଇକି ଆରାମରେ ଆମେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବି ପଳେଇ ଆସିବୁ। ତ ସେତେ ଯାଏଁ ଏଠି ସେମାନେ ରହିଯିବେ, ତାପରେ ଆମେ ରିଟର୍ଣ୍ଣ ହେଲା ପରେ ଯାଇକି ମୋ ଭଉଣୀ ବି ତା କାମରେ ସେ ଯିବ, ତାର କଲେଜ କାମ ଅଛି। ଆଉ ଆକ୍ଚୁଆଲି ମୋ ଶାଶୁଙ୍କ ସହିତ ବି କିଛି କଥା ଥିଲା, ସେଇଥିପାଇଁ ବି ଆମକୁ ଯିବା ପାଇଁ ପଡ଼ୁଛି, ନହେଲେ ନଗଲେ ବି ହେଇଥାନ୍ତା।
ଟିକେ ଭଲ୍ୟୁମ୍ ଦବ। କିଛି ପୋଡ଼ିବନି, କିଛି ପୋଡ଼ିବନି, ଦେଖ। ମାମା, ଏଠି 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 ଟିକେ ତୁମେ ଛିଡ଼ା ହେଲ। ଧର ଧର, ରୁହ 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 ରୁହ, रुको रुको रुको, इसको ऐसे करते हैं, देख लो।
ପାନି ଦିଅନ୍ତି
ପାଣି ନାହିଁ।
ଏ ପାନି ଦିଅନ୍ତି ନା?
ନା, ସେଟା ଦୋସା ଭଳି ନା। ବାହାରଟା
ଗାଁ ଘରକୁ ଦୋସା ନେଇକି ଯିବା।
ତମେ କୁଆଡ଼େ ଯିବ?
ଗାଁ।
ନା, ଗାଁ ଘରକୁ।
ବାପା, ଚାଲ।
ନା, ମତେ ମେଡିକାଲ ନେଇକି ଯିବେ, ମୋର ତଣ୍ଟି ଇଏ ହଉଛି, ବଥା ହଉଛି।
ମୁଁ ବି ଯିବି ହେଲେ।
କୁଆଡ଼େ?
ନା, ମେଡିକାଲ ନାହିଁ ମାମା।
ମେଡିକାଲ ନାହିଁ, ମେଡିକାଲ ସେ ଇଏ।
ହଁ, ପଳେଇ ଆସିବ। ତମେ ଚାଚୁ ସହିତ ମୋବାଇଲ ଦେଖୁଥିବ, ଟିଭି ଦେଖୁଥିବ। ଟିଭି ତ ରିଚାର୍ଜ ହେଲା ବା।
ମେଡିକାଲ ଯିବୁ, ଗାଁକୁ ଯିବାନି।
ଟିଭି ଦେଖୁଥିବ।
ଆଉ ଥରେ 10 ଡେଜ୍ ଯେତେବେଳେ ଛୁଟି ଆସିବ, ସେତେବେଳେ ଗାଁକୁ ଆସିବ।
ଆରେ ଏଇ ଦୌଡ଼ୁନି, ଦୌଡ଼ୁନି, ଦୌଡ଼ୁନି।
ଏଟା ନା ସେଇଟାରେ? ଏଇଟାରେ ସେଟା ଜଣେ ହେଟରେ, ଜଣେ ହେଟରେ।